ବୁଧବାର ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରର ସେବା ହଠାତ୍ ବନ୍ଦ ହୋଇଗଲା। ଉପଭୋକ୍ତାମାନେ ଟ୍ୱିଟ୍ କରିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଉପଭୋକ୍ତାମାନେ ଟାଇମଲାଇନରେ ପୋଷ୍ଟଗୁଡ଼ିକ ପ୍ରବେଶ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡାଉନ୍ ଡିଟେକ୍ଟର ମଧ୍ୟ ଟ୍ୱିଟରକୁ ନିଶ୍ଚିତ କରିଛି। ଡାଉନ୍ ଡିଟେକ୍ଟରଙ୍କ ଅନୁଯାୟୀ, ପ୍ରାୟ ସନ୍ଧ୍ୟା 4ଟାରେ 600ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅଧିକାଂଶ ଉପଭୋକ୍ତା ଆପ୍ରେ ସେମାନଙ୍କର ଫିଡ୍ ଲୋଡ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଅନ୍ୟମାନେ ୱେବସାଇଟ୍ ଏବଂ ସର୍ଭର ସଂଯୋଗ ସହିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଟ୍ୱିଟରର ସେବା 5 ଦିନ ପୂର୍ବରୁ ହ୍ରାସ ପାଇଥିଲା, ଯାହା ରାତି 10ଟା ପରେ ଘଟିଥିଲା। ବର୍ତ୍ତମାନ ହୋଇଥିବା ଅସୁବିଧା ଯୋଗୁଁ ୟୁଜର୍ସମାନେ ଟ୍ୱିଟରରେ ନୂତନ ପୋଷ୍ଟ ଦେଖିବାକୁ ଅସମର୍ଥ ହୋଇଛନ୍ତି। ଡାଉନ୍ ଡିଟେକ୍ଟରଙ୍କ ଅନୁଯାୟୀ, ଗତ ଏକ ଘଣ୍ଟା ମଧ୍ୟରେ 600ରୁ ଅଧିକ ଲୋକ ୱେବସାଇଟରେ ଟ୍ୱିଟ୍ ଡାଉନ୍ ନେଇ ଅଭିଯୋଗ କରିଛନ୍ତି। ପ୍ରାୟ 99% ଲୋକ ଅଛନ୍ତି ଆପ୍ରେ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ 37% ଲୋକ ୱେବ୍ରେ ଏହି ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଟ୍ୱିଟରର ନୂତନ ସିଇଓ ଏଲନ୍ ମସ୍କ କିଛି ଦିନ ପୂର୍ବରୁ କହିଥିଲେ, ତାଙ୍କ ଟିମ୍ ଟ୍ୱିଟରର ସମସ୍ତ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।